ଅଲରେଡ଼ି ଏବେ ଜଙ୍ଗଲ ଭିତରେ ଅଲରେଡ଼ି ପଶି ସାରିଛୁ। ଆମ ସାଇଡ଼୍ ସାଇଡ଼୍ରେ ସବୁଆଡ଼େ ହେଲା ଫରେଷ୍ଟ। ଆଜି ପୁରା ରାଇଡ୍ସ। ଆଜି ଆମ ବାଇକର ବହୁତ ଆଜି କମ୍ ଅଛନ୍ତି। ରାସ୍ତା ସାରା ଇଏ ହେଲା ହାତୀ ହାତୀ ଚାରିଆଡ଼େ। ପଛରେ ତ ପୁରା ଫେନ୍ସିଂ ହେଇଥିଲା, ଏଇଠି ତ ପୁରା ଓପେନ୍ ଇଏ ପୁରା ଅଛି, ଦେଖାଯାଉ। ଚାଲ, ଏନ୍ଜୟ କରନ୍ତୁ। ରହିଲେ କ'ଣ? ଟ୍ରାଫିକ ପୋଲିସ ଭଳିଆ ଠିଆ ହେଇଯାଉଛ। ଆରେ, ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ନାହାନ୍ତି ହେଲା ତ। ଗାଡ଼ି ଗୁଡ଼ାକ ବି ମୁଁ ଦେଖେଇ ଦେଉଛି। ଆଜି ବେଶୀ ରାଇଡ୍ ଇଏ ନାହିଁ। ଏଇଟା ଜାକିର ଭାଇଙ୍କର ଗାଡ଼ି, ଏଇଟା ଜନ୍ର ଗାଡ଼ି, ଏଇଟା ନ୍ୟୁ ମେମ୍ବର ସୁଦୀପ ଛେତ୍ରୀ, ପ୍ରତୀକ ସାର୍ଙ୍କ ଗାଡ଼ି ଆଣ୍ଡ ଏଇଟା ମୋର ଗାଡ଼ି। ଆମର ଆଉ ଗୋଟେ ହିରୋ ଆସୁଛନ୍ତି। କଣ ତମେ ଅଧା ଝାଡ଼ା ବସିକି ଆସୁଥିଲ? ଆଉ ଗୋଟେ ଲେଟ୍ କମର ଅଲରେଡ଼ି ଆସିଲା। ବ୍ଲଗ୍ ଆଗରୁ ଷ୍ଟାର୍ଟ କରିହେଲାନି, ମୋ ମାଉଣ୍ଟ ଆଜି ଏତେ ଜୋରେ ହଲୁଛି ତ ଦେଖ। ଆଉ କେତେ ବାଟ ଅଛି ଲୋକେସନ୍? ଆଉ ପ୍ରତୀକ ସାର୍, ଆଉ ଲୋକେସନ୍ କେତେ ବାଟ ପ୍ରତୀକ ସାର୍? ରାସ୍ତା ପୁରା ଖାଲି ପୁରା ଡେନ୍ସ ଫରେଷ୍ଟ, ପୁରା ଲାଗୁଛି ଏଇଟା ହାତୀ ଏରିଆ ଭିତରେ ପଶି ଆସୁଛି। ଚଳିବ, ମଜା ତ ଲାଗୁଛି। ଏଇ ଜନ୍ ଭାଇ, ଏଇଟା କିନ୍ତୁ ଷ୍ଟ୍ରିମ୍ ବୋଧେ। ଏଇଟା ପାଣି ମାନେ କ'ଣ କହିଲେ, ପାଣି ଚାଲୁଥିଲେ ଗୋଟେ ଷ୍ଟ୍ରିମ୍ ବୋଧେ ନା ଜନ୍ ଭାଇ? ଏଇଟା ଷ୍ଟ୍ରିମ୍ଟା, ଏଇଟା ପାଣି ନାହିଁ। ସାବାସ୍, ଚାଲ, ବଢ଼ିଆ ଖସୁଛି କିନ୍ତୁ ପଳେଇବ ପ୍ଲାଷ୍ଟିକ୍ ମୋର। କ'ଣ କରେ ନା, ରାଇଡ଼୍ ଯେତେବେଳେ ବାହାରିଲା ବେଳକୁ ମୋଷ୍ଟଲି ମୁଁ ରାସ୍ତାଘାଟ ସରାଉଣ୍ଡିଂ ଏନ୍ଜୟ କରିକିନା ଯାଏ। କିନ୍ତୁ ଯେହେତୁ ମୁଁ ଏବେ ଷ୍ଟାର୍ଟିଂ କରିଦେଇଛି, ୟୁଟ୍ୟୁବିଂ କରିବା ଷ୍ଟାର୍ଟ କରିଲି, ତ ମୋତେ ଏବେ ସବୁଆଡ଼ୁ ଆଗ ପଛ ସବୁ ଦେଖିବାକୁ ପଡ଼ୁଛି। ଗାଡ଼ି ବି ଦେଖିବାକୁ ପଡ଼ିବ, ରାସ୍ତା ବି ଦେଖିବାକୁ ପଡ଼ିବ। ଫୋନ୍ ବି ଠିକ୍ସେ ସେଟ୍ ନ କଲେ ଗଳି ପଡ଼ିବ। ଟିକେ ଆରାମସେ ମୁଁ ରାଇଡ଼୍ ପୁରା ରାସ୍ତାଟା ଦେଖେଇ ଦେଉଛି, କଥା ବି ନ କହିପାରିଲେ ବି ଚଳିବ। ହେଲା, ଏଇଠି ଗାଡ଼ି ଲାଗିଲା। କ'ଣ ସେ କହୁଥିଲା? ଅଛନ୍ତି।
फॉरेस्ट वाले ने रोका।
କୋଉ ପଟେ ବାହାରିବାକୁ, କୋଉ ପଟେ ଯିବା? ଏଇପଟେ ବାଡ଼ି।
घर से फोन चार्ज करके ला, गाड़ी में चार्ज करना तेरे को।
यूएसबी पोर्ट ରେ ବହୁତ କାମ ଅଛି।
ହଁ, ସେ ବାଟରେ ଗଲାବେଳକୁ କିଛି ଦେଖିକି ଯିବ। ସିଏ ଆମ ଛେତ୍ରୀ ଭାଇ ହେଲା ଏକ୍ସ ଭିଡ଼ିଓ ଆନାଲିଷ୍ଟ।
ଆର ସପ୍ତାହ ଗୋଟେ ଅଛି ଅମଙ୍ଗେଇ କୁଦ, ସେଇ ଆଗରେ ଗୋଟେ ଅଛି ଗୋଟେ ବାଉଁଶ ପୋଲ। ସେ ଗାଁ ନାଁଟା କଣ, ଫୁଲବାରି ନା ଫୁଲ ଇଏ କଣ? ଆଉ ସେଠି ଅଛି ଗୋଟେ ଚୁଡ଼ି ପାହାଡ ଲାଗି ଲାଗିକି ଅଛି।
ଯିବା ତାହେଲେ।
ସେଠି ପଳେଇବା।
ଗାଧେଇବାକୁ ଜାଗା ଅଛି କି ସେଇଠି? ଓ।
ଓଏ ନା ଜୋଇନେ ଝାଡୁଆ।
ଓଇ ଜୁନିୟର, ଚାଲ।
पेड़ नहीं तोड़, पेड़ नहीं तोड़। जो टूटा हुआ है वो निकालो, पेड़ नहीं तोड़।
କୋଉ ପଟେ ଯିବା?
तू हमारा नोआ है, नोआ।
ये भी ले लो, काम आएगा।
ଆଚ୍ଛା, ବିବିଏସ୍ଆର ଗ୍ରୁପ କେ ଆସିଲେନି?
ବିବିଏସ୍ କ'ଣ?
ଡାଉନଲୋଡ ହେଇପାରୁନି।
କୋଉ ଭିଡ଼ିଓ?
ଏଇ ଭିଡ଼ିଓ ଗୁଡ଼ା ଇଏ 400 500 ଏମବିରେ ଯାଉଛି। ମୁଁ ତାକୁ ତିନିଥର ଘୁରି ଯାଉଛି।
ଜୁନିୟର, ଆଗେ ଚାଲ, ଆଗେ ଆଗେ, ତମେ ଆଗେ ଚାଲ।
ଜଙ୍ଗଲରେ ରମଟନ ଫିଲ୍ମ ଦେଖିଛୁ? ରମଟନ, ରମଟନ ଯୋଉ ଭୂତ ଥିବେ, ଠେଲା ଫେଲା ହଉଥିବେ, ଗୋଟେ ଡେଲା।
ଷ୍ଟାର୍ଟ କରିବା, ଆମେ ହାଇକ୍ କରିବା ଟି ଆଗେ ଆଗରେ ବୁଲବୁଲ ପାହାଡ଼। ଆରେ, ଆମର ରାଇଡ୍ ପ୍ଲେସଟାକୁ ସେମାନେ କପି କରିଥିଲେ। ମହୁମାଛି ସାଉଣ୍ଡ ହଉଛି ଚାରିଆଡେ ନା?
ହୁଁ, ମହୁମାଛି ବି ଥିବେ। ଜଙ୍ଗଲ ନା, ସବୁ ଥିବେ। ଖାଲି ବାଘ ଫାଘ ନଥିବେ।
ନା ମ, ବାଘ ଏଠି କୋଉଠି? ଏ ଲିଓପାର୍ଡ ଥାଇପାରନ୍ତି, କଲରା ପତରିଆ। କଣ? ଚାଲ।
ଭାଇ, ଧର ଟିକେ ଏଇଟା।
ଏ ତା ପ୍ୟାଣ୍ଟ ଭିତରେ ବାଡି ପଶିଗଲା। ପିସା, ତମେ କୋଉଠି?
ହାତୀର ପଟି ଶୁଖିଛି।
ପୁରା ମାଲଟା।
ହାତୀ, ହାତୀ ମାଲ। ହୁଁ, ଗଛ ଖାଉଛନ୍ତି, ଗ୍ରୀନେରୀ।
ଫାଇବର ଖାଉଛନ୍ତି, ତାଙ୍କ ଡାଇଜେସନ ଭଲ ହବନି, ତୋର ହବ? ହଁ, ଦିନ ରାତି ଫାଇବର ଖାଇବା ତାଙ୍କର କାମ।
କଣ ଗୋଟେ ସାଉଣ୍ଡ କଲା, ପଡିଲା ଏଇଠି।
ଫଳ ଫଳ, ସେ ଗୋଟେ ଫଳଟା ଅଛି, ସେଇ ଫଳଟା ପଡ଼ିଲା।
ଛେତ୍ରୀର ଗଳି ପଡିଲା କି? ଛେତ୍ରୀର ଗଳି।
ସେଠି ବି ଲୋକ ଅଛନ୍ତି।
ସେଇ ବାଁ ହେଇ ବାଟଟା।
ଏବେ ଯାଉଛି। ହଁ, ଏବେ ଯାଉଛନ୍ତି ଲୋକ।
ଅନ୍ଧଟା ଶଳା। ଦିନ ବେଳା ଆସିକି ଦେଖାଯାଉଛି।
ଭୂତ ନା ଏଇ ଉଇ ହୁଙ୍କା ଅଛି ଦେଖି।
ସେଇଟା ହିଁ ରାସ୍ତା ଥିଲା।
ସେଇଟା ରାସ୍ତା।
ସେଇମାନେ ଯୋଉ ଯାଉଛନ୍ତି ସେଇଟା ହିଁ।
ସେପଟଟା ରାସ୍ତା।
ସେଇଟା ହିଁ ରାସ୍ତା।
ଏପଟେ ପଳେଇବା।
ମଝିରେ ଗୋଟେ ପାଣି ଫାଣି ଗାତ ଫାତ ଅଛି କି?
ହଁ, ବଢିଆ ଲାଗୁଛି ରେ।
ଓଳି ଓଳି ଯାଉଛି।
ଦେ, ଓଳେଇ ଦେ, ସିଏମସି ଭଳିଆ। ହଁ, ସାବାସ।
ଜଙ୍ଗଲ କର୍ପୋରେସନ।
ଡିଫରେଷ୍ଟ୍ରେସନ ଏଇ କରୁଛି। ମୁଁ ବୁଲେଇ ଦେଲି କ୍ୟାମେରା, ତୁ ହଗିଲା ପୂର୍ବରୁ ମୁଁ ବୁଲେଇ ଦେଇଛି। ଓ, ରିସ୍କି ଲାଗୁଛି ନା? ତଳ ବି ଦେଖିକି ଚାଲ, ରିସ୍କି ଲାଗୁଛି। ଗାତ ଫାତ ଥିବ ନା। ହଁ। ଏଇପଟଟା ବୋଧେ ଇଏ ରାସ୍ତାଟା ବୋଧେ ଗାଡି ପାଖକୁ ଏଇଟା ଯିବ। ଗାଡି ଏପଟୁ ପଳେଇ ଆସିଥାନ୍ତା ତ। ଚାଲ, ମଜା ଲାଗୁଛି, ହାଇକ୍ କରିକି ଚାଲି ଚାଲି ଯିବା ମଜା ନା।
ସବୁଥିରେ ମଜା ଅଛି, ଗାଡ଼ି ଆଣିଲେ ବି ମଜା ଅଛି, ନ ଆଣିଲେ ବି ମଜା ଅଛି। ମୁଁ ତ ଭାବୁଥିଲି ସାଇକେଲ।
ଏଇ ଆସିଲା ରେ, ଆସିଲା ରେ ପାହାଡ଼, ପାହାଡ଼ ଆସିଲା। Welcome to Bulbul Mountain. ଗାଡ଼ି ଆସି ଯାଇଥାନ୍ତା, ବଢିଆ ଲାଗିଥାନ୍ତା। ଆସିଗଲା ପାହାଡ଼ଟା। ବଢିଆ ହେଇଛି ପାହାଡ଼ଟା।
କ'ଣ ଗାଡ଼ି ନେଇକି ଯିବା?
ଏଇଠି ନେଇ ଆସିଲେ ସ୍ନାପ୍।
ବଢ଼ିଆ ଆସିବ ସ୍ନାପ୍ ଗୁଡ଼ାକ, ହଁ।
ऊपर से आते फिर लेके आएंगे गाड़ी।
ଏଠି ବାଇକ୍ ନେଇ ଆସିବା।
लौटने के बाद में जूस नहीं रहेगा, सब रहेगा।
ଏଇଠୁ ବାଇକ୍ ନେଇ, ଶୁଣ, ଏଇଠୁ ବାଇକ୍ ନେଇ, ଯିଏ ଥକିଯିବ ଏଇଠୁ ବାଇକ୍ ଧରିକି ନା ଏଇଠୁ ବାହାରିବା। ତାପରେ ଉପରକୁ ବାଇକ୍ ନେଇ ଆସିବା, ବାଇକ୍ ନେଇ ଆସି ଏଇଠି ଥୋଇଦବା, ଉପରକୁ ଯିବା, ବୁଲି ଆସି।
ଏଠି ଫଟୋ ଉଠେଇ ସାର୍, ବଢିଆ ଆସେ।
ଆଚ୍ଛା, ଆଉ ଗୋଟେ ଏପଟେ ବି ଅଛି। ଆଚ୍ଛା, so we can do that.
ହଁ।
ଗାଡ଼ି ନେଇ ଆସିବା।
ସେଇଠୁ ଚଢିଆ ଜାଗା ଅଛି।
ବେଷ୍ଟ GPS ଆମର, ଯେକୌଣସି ଅନନୋନ୍ ପ୍ଲେସ୍ରେ ହେଲା, ଲୋକାଲ ଗାଁ ଲୋକ। ବାଇକ୍ ନେଇ ଆସିବା। ମୁଁ ସେଠି ଅଲରେଡ଼ି ଫରେଷ୍ଟ ବାଲା ଅଲରେଡ଼ି ଆମକୁ କହିସାରିଲେଣି, ସେପଟେ ହାତୀ ବି ଅଛନ୍ତି। କିନ୍ତୁ ନା ହାତୀ ପାଇଁ ବି କହିଦେଲେ ନା ସେଠି ଫରେଷ୍ଟ ବାଲା। ଆମେ ଯେତେବେଳେ ଆସୁଥିଲୁ ବାଟରେ ଆମକୁ ସ୍ଲୋ କରେଇଥିଲେ। ହଁ, କୁଆଡ଼େ ଯାଉଛନ୍ତି ପଚାରିଲେ ଆମେ। କିଛି ଅସୁବିଧା ନାହିଁ। ଆଉ ବାଇକ୍ ନେଇ ପଶିଗଲେ ସେଇଠି ଲଗେଇଦେଲେ ବି ଭଲ ଲାଗିବ ଆରାମସେ। ସେ ଉପରକୁ ହାଇକ୍ କରିବା, ଉପରକୁ ହାଇକ୍ କରିକିନା ପାହାଡ଼ ଉପରୁ ହାଇକ୍ ଷ୍ଟାର୍ଟ ହେବ। ଆଉ ଟିକେ ଭାଇ, ଖାଲି ଗାଡ଼ିଟା ସେଠି ପାଖରୁ ଆମେ ନେଇ ଆସିବା, ହାଇକ୍ ଷ୍ଟାର୍ଟ କରିଦେବା ତ ବଢ଼ିଆ ଲାଗିବ। ଉପରୁ ଆହୁରି ବଢ଼ିଆ ଲାଗିବ। ତଳ ଦେଖିକି ଚାଲିବାକୁ ପଡ଼ୁଛି, ଯେଉଁଭଳି ଅବସ୍ଥା ଏଇଠି। ଗାଡ଼ି ନେଇକି ଲୋକ ଆମର ସବୁ ପିଲାମାନେ ସବୁ ଗାଡ଼ି ଷ୍ଟାର୍ଟ କଲେଣି। ଅଲଗା ରାଇଡର ଗ୍ରୁପ୍ ବି ଆସିଗଲେଣି ଆମର, ଭୁବନେଶ୍ୱର ରାଇଡର୍ସ ଆସିଗଲେ। ରାଇଡର୍ସ ଆମର ସବୁ ଆହୁରି ରାଇଡର୍ସ ଆସିଗଲେ। ଲାଗୁଥିଲା କମ୍ ଆସିବେ, କିନ୍ତୁ ଅଲରେଡ଼ି ଆମ ରାଇଡର୍ସ ଆସିଗଲେଣି। ଓଡ଼ିଶା ରାଇଡର ଗ୍ରୁପ୍ କାଲି କହୁଥିଲେ ମେସେଜ କରି ଆସିବାନି, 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 ଆମେ କିନ୍ତୁ ଆସିଗଲୁ। ହେଇଗଲେ ରାଇଡର୍ସ। ହଁ, ଗାଡ଼ି ଭିତରେ ଯିବ ଭାଇ। ଭାଇ, ମର୍ଣ୍ଣିଂ ଭାଇ, ଭଲ। ଚାଲ ଷ୍ଟାର୍ଟ କରିବା, ଭିତରକୁ ଯିବା। ଗାଡ଼ି ରଖିବା ସେଇଠି, ବଢ଼ିଆ ଲୋକେସନ୍ ଅଛି। ଲୋକେସନ୍ ରଖିନେ ସେଇଠୁ ଚାଲି ଚାଲି ଯିବା। ହଁ, ମୁଁ ଭିଡ଼ିଓ କରିଛି ଅଲରେଡ଼ି, ସବୁ ଷ୍ଟାର୍ଟିଂ ପୁରା ବ୍ଲଗ୍ ଭଳିଆ ମୁଁ ପକେଇଛି ଅଲରେଡ଼ି, ପକେଇ ଛାଡ଼ିବି। ମୁଁ ରାସ୍ତାର ଭିଡ଼ିଓ କରିଛ ତ ଆସିଲା ବେଳକୁ। ହଁ, ଅଲରେଡ଼ି ଚଲ ମୁଭ୍ କରି ଯାଉଛୁ ପୁରା ପାହାଡ଼ ପାଖକୁ। ହାଇକ୍ କରିବା, ସେଇଠୁ ଷ୍ଟାର୍ଟ କରିବା, ସେଇଠୁ ମୁଁ ଭିଡ଼ିଓ ପୁଣି ସେଇଠୁ କଣ୍ଟିନ୍ୟୁ ଆରମ୍ଭ କରିବି। ଆଜି ରାଇଡ୍ ପୁରା ରେଡ଼ି ହେଇଗଲା। ହଁ, we should start from here.
Bike लेके निकल जाएं क्या उससे?
नहीं, बाइक नहीं जाएगा।
ସିଏ କ'ଣ କରୁଛି, ତା ମା ଫୋନରୁ ଇନଷ୍ଟାଗ୍ରାମ ତାକୁ ଡିଏମ୍ କରିଦଉଛି ଅଭିଲାଷ।
ଓଠି ତ ନୂଆ ଗାଡ଼ି ଦେଖା ହବନି। ତାର ଗାଡ଼ି ନ ଆସିଲେ ଚଳିବ, ତୋ ଗାଡ଼ିଟା ଦେଖା ହବନି।
ଦି ଜଣ जो ଆସୁଛନ୍ତି
ହଁ।
कि वहाँ भी है।
हाँ।
ୟାଠୁ ବି ଓସାର ଅଛି।
କ'ଣ ଟିଚର?
ପ୍ଲସ୍ ଟୁ ହ୍ୱିଲର ବି it will go.
ତ ରାଇଡ଼ିଂ ଷ୍ଟାର୍ଟ କରିବା। ଆଜି ଆମ ସହିତ ଆସିଗଲେ ପୁରା ଭୁବନେଶ୍ୱର ରାଇଡ଼ିଂ ଗ୍ରୁପ୍ ପୁରା ଆସିଯାଇଛନ୍ତି। ଦୁଇଟା ଗ୍ରୁପ୍ ପୁରା ଏକା ସହିତ ଆଜି ମିଶିଯାଇଛି। ମୋତେ ଲାଗୁଥିଲା ଆଜି ରାଇଡର୍ସ ହେବେନି, କିନ୍ତୁ ଆଜି ବହୁତ ରାଇଡର୍ସ ଆଜି ମେଲଣ ହେଇଗଲା। ଆଜି ରାଇଡର୍ସ ମେଲଣ। ଅଶ୍ଳୀଲ है ये ଲଣ୍ଡା। ଓକେ, ହାଇକ୍ ଷ୍ଟାର୍ଟ କଲା ବେଳକୁ ମୁଁ ଭିଡ଼ିଓ ପୁଣି ଏଗେନ୍ ରିଜ୍ୟୁମ୍ କରିବି। Okay, till then wait for me, baby. So already we have started our hike. Hike start. କୋଉଟା?
ଏଇଟା ବୁଲୁଛି, ପାହାଡ଼ ଚାରିଆଡ଼େ ବୁଲୁଛି ସବୁ।
ନା, ମତେ ସେ ଗାଁ ଲୋକ କହିଲେ ଏଇପଟେ ହିଁ ରାସ୍ତା ଅଛି, କିନ୍ତୁ ମୁଁ ତ ଯାଇନି।
ଏଇପଟେ ଯିବା।
ଏଇପଟେ ଚଢିବା କି?
ହଁ, ତା ସେପଟେ ଯା, ଏପଟେ କଣ କହିଲେ ତଳୁ ଖସି ପଳେଇବ ପୁଣି ଏପଟେ ସାଇଡ୍ ସାଇଡ୍।
ହଁ, ଏପଟେ ଚଢିବା ମ, କଣ ଅଛି, ଚାଲ, କିଛି ନାହିଁ। ଆସ ଆସ, ରାସ୍ତା ଅଛି, ରାସ୍ତା ଅଛି, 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 ଆସ। ମୁଁ ଇନିସିଏଟ୍ ନେଇକି ଚଢ଼ି ଆସିଛି। ମୁଁ ଜାଣିନି ପାହାଡ଼ରେ କୋଉଠି କୋଉ ପଟେ କ'ଣ ବାଟ, ମୋ ଜଣା ବି ବାଟ ଅଛି। ଆରେ ଏଇପଟେ ବାଟ ଅଛି, ବାଟ ଅଛି, ବାଟ ଅଛି, ସହଜ ଅଛି। ଆରେ ଏପଟେ ବାଟ ଅଛି। ଚାଲ ହାଇକ୍ କରିବା। ଏଇପଟେ ଯିବା ତ ଚଢ଼ିବା। ଏଇପଟେ ହିଁ ପଶିବା।
ସର୍ଟକଟ୍ରେ ପଳେଇ ଆସିଲୁ ନା? ଗାଁ ଲୋକ ଯୋଉଟା କହୁଛନ୍ତି ଠିକ।
ବୁଲବୁଲି ପାହାଡ଼ରେ ବୁଲିବା ନିହାତି ଦରକାର ଅଛି।
ସଣ୍ଡେ ହାଇକ୍ କରିବା, ସକାଳୁ ଉଠିକିନା ଗୋଟେ ହାଇକ୍ କରିବ ନା ଭାଇ, ଯୋଉ ମଜା! ଯାହା ଖାଇଥିବ ସବୁ ଝଡ଼ି ଯାଇଥିବ। ହପ୍ତା ସାରା ଯାହା ଖାଇବ ସବୁ ଝଡ଼ିଯିବ।
ମୁଁ ତ ଏବେ ଗାଡ଼ିରେ ଆସୁଛି, ଆଗରୁ ସାଇକେଲରେ ଆସେ।
ହାଇକ୍ କରିବାକୁ।
ଯୁଆଡ଼େ ବି ଯାଏ। ଗାଡ଼ିଟା ଏବେ ଆସିଛି, ଚଲଉଛି ଏବେ।
ଏଇଟା କ'ଣ ପାହାଡ଼? ହଁ, ତାଙ୍କୁ ଡାକ, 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 ସେମାନେ ଆସନ୍ତୁ।
ଡେରିବନି କେହି ହେଲା, ଯାହା ମନରେ ଅଛି
ଏଇଠୁ ଉପରେ ଏତେ ବାଟ ଆମେ ଚଢ଼ିଗଲୁଣି। ଏଇପଟେ ଆସ ସବୁ। ସେଇଠି ଗାଡ଼ି ଆମର ସେଇଠି ଅଛି। ଦେଖି ଦେଖି, ଧୀରେ ଧୀରେ। ୱାଓ, ଭିଉଟା ଦେଖିଲୁ ରେ ଭାଇ ଅମ୍ଲାନ, ଏ ସରି, ଅମନ। ୱାଓ।
ମସ୍ତ ପୁରା ହେଇଛି ନା?
ଭିଉଟା ବଢ଼ିଆ ଆସିଛି। ଆମେ ବହୁତ ଉପରେ ବି ଆସିଗଲୁଣି।
ହଁ, ବହୁତ ଶୀଘ୍ର ବହୁତ ଉପରକୁ ପଳେଇ ଆସିଲି।
ଆମେ ପୁରା ସେପଟକୁ ଯିବା କିନ୍ତୁ।
ଉନ୍ନତି କର, ଏପଟେ ଓହ୍ଲେଇବା।
ହଁ?
ସେପଟେ ଓହ୍ଲେଇ।
ହଁ, ସେପଟେ ଓହ୍ଲେଇକିନା ପଳେଇବା। ବଢ଼ିଆ ଆସୁଛି ଭିଉଟା।
ମସ୍ତ।
କେମିତି ଲାଗୁଛି ଗାଁ ପିଆଜି ଖାଇବା ଜଳଖିଆ? ଭଲ ଅଛି?
ଓ ୟେସ୍।
ଅସିକ ସାର୍, ଭଲ ଅଛି?
ଆପଣ ମାନେ ଖୁସି ତ?
ନାଇଁ, it's really good.
ଭଲ ଟେଷ୍ଟ, ଗରମ ଗରମ ଅଛି ପୁରା ନା, ତେଲ ବେଶୀ ନା। ହଁ, ପିଆଜିଟା ବି ବଢ଼ିଆ ହେଇଛି। ବରାଟା ଏ କ୍ଲାସ୍ ହେଇଛି। ଇଟଲି ଆଉ ବରା ଆଉ ସେ ଗୁଗୁନିଟା ପୁରା ଘୋଘା ହେଇଛି। ଖାଇଦିଏ, ଖାଇଦିଏ, ଖାଇ ନ ଖାଇକିନା ଦି।
ମୁଁ ଇଟଲି ମତେ ବରା ନେବାକୁ ପଡ଼ିବ।
କ'ଣ?
ଯେମିତି ତମେ ସବୁ ଖାଉଛ, ମୁଁ ଇଟଲି ଖାଉଛି, ମତେ ଲୋଭ ଲାଗିଲାଣି ବରା ଖାଇବା।
ଚାଲ, ବରା ନଉନାହାନ୍ତି, କ'ଣ ହେଲା? କାଲି ଗୋଟେ ଡେଡଲିଫ୍ଟ ମାରିଲେ।
କହିଲେ କ'ଣଟା ହବ? ମୁଁ କଣ ଡରେ?
ମୁଁ ଭିଡ଼ିଓରେ ଦେଖେଇଦେବି, ବେଶୀ ନାହିଁ, କିନ୍ତୁ କାହାକୁ କହିବୁନି ଯେ ଆମେ ଖାଇଛନ୍ତି ବୋଲି।
କିଛି ଖାତିର ନୁହଁ।
ସବୁ ଖାଆନ୍ତି। What are you eating, bro?
Bro, go ahead and say.
You are eating some fried pancakes with some matar sauce. Right ପରେ ଆମେ କୋଉଠି ଆସିଲୁ? ଏଇଟା ଗୁରୁଡ଼ି ଝାଟିଆ ଜାଗାରେ। ଏଇଟା ପୁରା ମେଡିକାଲ ଛକ। ଛକ ଉପରେ ଏଇଠି ଗୋଟେ ଆମେ ବ୍ରେକ୍ ଜଳଖିଆ ଖାଇଲୁ। କି ଅଥେଣ୍ଟିକ୍, ମାନେ ଏତେ ବଢ଼ିଆ ଟେଷ୍ଟ! ଗରମ ଇଟଲି, ଗରମ ବରା, ଗରମ ପିଆଜି। ମୁଁ ଦେଖାଉଛି ମଉସାଙ୍କର କି ଏଇଟା ପିଆଜି ଗୁଲଗୁଲା ରକ୍ତ ପୁରା ସେଠି ଗରମ ଗରମ ହେଉଛି। ଗୁଲଗୁଲା, ସିଙ୍ଗଡ଼ା, ଆଳୁଚପ, ବରା, ପିଆଜି, ଇଟିଲି। ଏଇଠି ଗୋଟେ ମସ୍ତ ବାଲା ଘୁଗୁନି ରଖିଛନ୍ତି, ଓନ୍ଲି ଘୁଗୁନି, ମଟର ବାଲା, ମଟର ତରକାରୀ ଘୁଗୁନି, ମିଠା ବି ଅଛି। ବିଶ୍ୱାସ କରିବେ, ହୋଟେଲଟା ଏଇଭଳିଆ ହୋଟେଲ ଅଛି। ଏଠି ବସିବେ, ଖାଇବେ, ଭିତରେ ପୁରା ଥଣ୍ଡା, ଫ୍ୟାନ୍ ବି ଦରକାର ନାହିଁ। ଆଉ ଯେଉଁ ଖାଇବା ଟେଷ୍ଟ, ଟେଷ୍ଟ ସହିତ ପ୍ରାଇସ୍ ତ ଖାଇଲି କେତେ? ଚାରିଟା ଇଟଲି, ଦୁଇଟା ବରା, ଦୁଇଟା ପିଆଜି, ଗୋଟେ ଆଳୁଚପ। ମୋର ପାଖାପାଖି ମୋର ରେଟ୍ ହେଲା 35 ଟଙ୍କା। ଟେଷ୍ଟ ବି ଅଥେଣ୍ଟିକ୍, ବଢ଼ିଆ ହେଇଛି। ଆଉ ଥରେ ବି କହିଦେଉଛି, ଏଇଟା ହେଲା, ଇଏ ହେଲା ମଉସାଙ୍କର ଦୋକାନ। ଏଇଟା ହେଲା ଗୁରୁଡ଼ି ଝାଟିଆ ଛକ, ମେଡ଼ିକାଲ ରୋଡ଼, ପୁରା ଛକ ଉପରେ। ଆପଣ ଆସି ଏଇଠି ଖାଇପାରିବେ। ହେଲା ମଉସା, ଆମ ଲୋକମାନେ ଆସିବେ, ଆମ ଲୋକମାନେ ଆସିବେ। ମୁଁ ପୁରା ଦେଖେଇଦେଲି ତମକୁ ୟୁଟ୍ୟୁବରେ, ବୁଝିଲ? ମଉସାଙ୍କର, ଆମେ ଲୋକଙ୍କୁ ବି ନେଇକି ଆସୁ। ମଉସାଙ୍କର ପିଆଜି, ବରା, ଆଳୁଚପ, ଇଟଲି, ଘୁଗୁନି ଯୋଉ ଟେଷ୍ଟ ନା। ମଉସାଙ୍କ ହସ ଦେଖୁଛ ତ? ମଉସା ଲାଜେଇ ଗଲେଣି। ମଉସା, ଝିଅମାନେ ବି ଦେଖିବେ ହେଲା। ହଉ, ଆମେ ଏବେ ବାହାରିଲୁ ଘରକୁ।
କୋଉଠି? କଟକ?
ଆମେ କଟକରୁ ଆସିଛୁ। ଆମ ଘର କଟକ ବିଡ଼ାନାସୀ।
ବିଡ଼ାନାସୀ?
ହଁ, ଦହିବରା ଜାଗା। ଆମେ ଏଇଠି ବାହାରିଲୁ ଏବେ ଘରକୁ।
ବ୍ଲଗ୍ ଏବେ ମୋର ସରିନି, ବ୍ଲଗ୍ ଏବେ ଷ୍ଟାର୍ଟିଂ ହେଲା, ଏ ଷ୍ଟାର୍ଟିଂ ଅଫ୍ the day. ତମ ଆଶୀର୍ବାଦ ରହିଲା। ତ ଖାଇବା ପରେ ମୁଁ ଆଉ ଥରେ ଆସିବି, ଆମ ଘର ଲୋକ ନେଲେ ଏଇଠି ଖାଇବା, ଏଟା ଘର ପାଖରେ ତ ଖାଇବା। ଆଜି ଅଛି ଆମ ଜିମ୍ରେ ବି ଫିଷ୍ଟ ଅଛି, ପଖାଳ ଭୋଜି, ପଖାଳ ଭୋଜି। ସେତେବେଳେ ବି ଆହୁରି ବି ପୋଷ୍ଟ ମୁଁ ପକେଇବି। ଆସୁଛି ଟିଲ୍ ଦାନ୍। ଏଉଠୁ ମୁଁ ବାହାରି ଯାଏ, ଖରା ହେଲାଣି ଷ୍ଟାର୍ଟ। ତ ବହୁତ ଜଲ୍ଦି ଦେଖା ହେବା ନେକ୍ସଟ, ଆଗକୁ ଆମେ ଦେଖା ହେବା।